ବଜାରରେ ଅସମ୍ଭାଳ ଭିଡ଼ ହୋଇଛି। 2 ଦିନ ସଟ୍ଡାଉନ୍ ବନ୍ଦ ପରେ ମାର୍କେଟ ଖୋଲିଥିବାରୁ ଆଜି ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପରିବା ଦୋକାନଠାରୁ ଆରମ୍ଭ କରି ସବୁଠି ଲୋକେ ଭିଡ଼ ଜମାଇଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀର ବିଭିନ୍ନ ସହରରେ ଏପରି ଭିଡ଼ ଲଗାଇଥିଲେ ଲୋକେ। କେବଳ ବଜାରରେ ନୁହଁ, ରାସ୍ତାରେ ବି ଲୋକଙ୍କର ଯାତାୟାତ ବଢ଼ିଯାଇଥିଲା। ଏହି ଦୃଶ୍ୟ ଦେଖିଲେ ଲାଗୁଥିଲା ଯେମିତି କରୋନା ଚାଲିଗଲାଣି। ସଂକ୍ରମଣର ହାର ଏବେ ବି ଅଧିକାଂଶ ସ୍ଥାନରେ ଅଧିକ। ଲକଡାଉନ କଟକଣା ବି ଜାରି ରହିଛି। ଲୋକମାନେ କଟକଣାକୁ ନ ମାନିଲେ ସଂକ୍ରମଣ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ କରୋନା କଟକଣାକୁ ମାନିବାକୁ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି। ଅମାନିଆଙ୍କଠାରୁ ଫାଇନ୍ ବି ଆଦାୟ ହେଉଛି। ତଥାପି ଅମାନିଆଙ୍କର ଉପରେ ଏହାର କୌଣସି ପ୍ରଭାବ ପଡ଼ୁନି।
ରଜ ପାଇଁ ବିଭିନ୍ନ ଜାଗାରେ ଜବରଦସ୍ତ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରର ଅନେକ ଜାଗାରେ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଝାରପଡ଼ାର ଯେଉଁ ପରିବା ମାର୍କେଟ ରହିଛି, ସେଠି ବି ଭିଡ଼ ଦେଖିବାକୁ ମିଳୁଛି। ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଝାରପଡ଼ାର ପରିବା ମାର୍କେଟ ଏବଂ ପରିବା ମାର୍କେଟ ଆପଣ ଦେଖିପାରୁଥିବେ, ଆଜି ହେଉଛି ପହିଲି ରଜ ରହିଛି। ପହିଲି ରଜରେ ଲୋକମାନେ, ସୋମବାର ରହିଛି, ତେଣୁ ସାଧା ପନିପରିବା କିଣିବା ପାଇଁ ଘରୁ ବାହାରୁଛନ୍ତି ଏବଂ ଏ ଭିଡ଼ ନିହାତି ଆପଣ ଦେଖିପାରୁଥିବେ। ଯେଉଁ ଭିଡ଼ ଯେଉଁ ରହିଛି, ଏ ଭିଡ଼ ଭିତରେ ଅନେକ ଲୋକ ଅଛନ୍ତି, ତାଙ୍କର ମତାମତ ନିହାତି ନେବା ଚାହିଁବି। ଆଜ୍ଞା, ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଭୟ ଲାଗୁଛି? କାରଣ ଗୋଟେ ପଟେ କାଲି ପୁଣି ବଢ଼ିଛି, ସଂକ୍ରମଣ ବଢ଼ିଛି, ତାପରେ ଆଜି ପହିଲି ରଜ ଅଛି। କେତେ ସମୟ ଧରି ଏମିତି ଭିଡ଼ ଦେଖିବାକୁ ମିଳୁଥିଲା ଝାରପଡ଼ାରେ?
ଏଇଟା ଆଜ୍ଞା ସକାଳ 6ଟାରୁ ଭିଡ଼ ଚାଲିଛି ପୁରା, ବୁଝିପାରିଲେ? ସକାଳ 6ଟାରୁ ଭିଡ଼ ଚାଲିଛି, କିନ୍ତୁ ପ୍ରଶାସନ ଦେଖା ନାହାନ୍ତି। ଆଉ ଏଇଟା ତ ରଜ ଆମର ଓଡ଼ିଶାର ଗୋଟେ ପର୍ବ, ବଡ଼ ପର୍ବ, ନିଶ୍ଚିତ ଭାବେ ଭିଡ଼ ହେବ। ଆଉ ସେଇଟା ପ୍ରଶାସନ ଦେଖିବା କଥା।
ପ୍ରଶାସନ ଦେଖିବା କଥା। ତେବେ ଲୋକ କାହିଁକି ଆସୁଛନ୍ତି ଭିଡ଼? କାରଣ ପନିପରିବା ତ ସବୁଦିନ ମିଳୁଛି, ସବୁଦିନ ଖୋଲା ହେଉଛି ସକାଳୁ ସକାଳୁ, ହେଲେ ଆଜି କାହିଁକି ଏତେ ଭିଡ଼?
ଏଇଟା ଆଜ୍ଞା ରଜ, କେଉଁ କାହାର ଇଏ ପିଠାପଣା ପାଇଁ ଦରକାର। ଆଉ ପରିବା ତ ନେଇ ଆଜ୍ଞା ଫ୍ରିଜ୍ରେ 7 ଦିନ ପାଇଁ ରଖିବେନି, ଡେଲି ଆସି ଲୋକ ଡେଲି ମାର୍କେଟିଂ କରୁଛନ୍ତି। କିନ୍ତୁ ଆଜି ଯେହେତୁ ରଜ, ରଜ ପାଇଁ ଟିକେ ଗହଳି ଅଧିକା ହେଇଛି।
ମାଉସୀ, ଆଜି ରଜ ରହିଛି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ତେବେ ରଜକୁ ଆପଣ ପାଳନ କରୁଛନ୍ତି ଆଉ ଏପଟରେ ଯେଉଁ ପରିବା ମାର୍କେଟ ଯେଉଁ ଭିଡ଼ ଦେଖୁଛନ୍ତି, ଭୟ ଲାଗୁନି?
ଭୟ ତ ଲାଗୁଛି। ଲୋକମାନଙ୍କୁ ମାନୁଛନ୍ତି? ମାନୁନାହାନ୍ତି।
ଲୋକମାନେ କେହି ମାନୁନାହାନ୍ତି। ଲୋକମାନେ କେହି ମାନୁନାହାନ୍ତି।
ନା।
ତେବେ ଏଇ ଯେଉଁ ଭିଡ଼ କେତେ ସମୟ ହେଲାଣି ଆପଣ ହେଲେ, ଆପଣ ତ ଏଇ ଲୋକାଲ ଲୋକ ଥିବେ, କେତେ ସମୟ ଧରି ଭିଡ଼ ହେଉଛି ସବୁଦିନ?
ଆମେ 10-15 ମିନିଟ୍ ହେଲା ଆସିଲୁ।
ଅନ୍ୟ ଦିନ ଅପେକ୍ଷା ଆଜି ଭିଡ଼ ଅଛି ବୋଧେ?
ନା, ସବୁଦିନ ଏଠି ଗହଳି।
ସବୁଦିନ ଗହଳି।
ସବୁଦିନ।
ଆପଣ ଦେଖିପାରୁଥିବେ, ଯେଉଁମାନେ ପରିବା କିଣିବାକୁ ଆସୁଛନ୍ତି ସେମାନେ ଏଇ ସମାନ କଥା କହୁଛନ୍ତି, ଭିଡ଼ ରହିଛି। ଆପଣ ଦେଖନ୍ତୁ, ସବୁ ପରିବା ଲୋକଙ୍କ ଆଗରେ, ଦୋକାନ ଆଗରେ ଲୋକଙ୍କ ଭିଡ଼ ରହିଛି। ଏବଂ ଯେହେତୁ ଆଜି ପହିଲି ରଜ ରହିଛି, ସେ ରଜରେ ଆଜି ଘରୁ ସମସ୍ତେ ବାହାରୁଛନ୍ତି ଏବଂ ତାରି ଭିତରେ ସମସ୍ତେ ରଜ ପାଇଁ ଯେଉଁ ଭିଡ଼ଟା ରହିଛି, ଭିଡ଼ରେ ଅନେକ ଲୋକଙ୍କର ମତ ନେବାକୁ ଚାହିଁବି। ଆଜ୍ଞା, ଆଜି ରଜ ରହିଛି, ତେବେ ରଜକୁ ପହିଲି ରଜରେ ସମସ୍ତେ ଧୁମଧାମରେ ପାଳନ କରୁଥିଲେ, କିନ୍ତୁ ଆଜି ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ତ ଭିଡ଼କୁ ନେଇ ଆପଣ କ'ଣ କହିବେ? ଭିଡ଼କୁ ପ୍ରଶାସନ କେଉଁଠି ନା କେଉଁଠି ଫେଲ୍ ମାରୁଛି ନିୟନ୍ତ୍ରଣ କରିବାରେ? କାରଣ ନହେଲେ କୋଭିଡ଼ ଯେଉଁ ସଂଖ୍ୟା ରହିଛି ଧୀରେ ଧୀରେ ବଢ଼ୁଛି, ତାକୁ ନେଇ ସନ୍ଦେହ ହେଉଛି ଆପଣ ମନ ଭିତରେ ଯେ ଏଇ ଯେଉଁ ଭିଡ଼ ପୁଣି ଥରେ କୋଭିଡ଼ ବଢ଼ିଯାଇପାରେ?
ନା, ସେମିତି କିଛି କୋଭିଡ଼ ବଢ଼ିବା ସଂକ୍ରାନ୍ତର ଭିଡ଼ ଆମକୁ ଜଣାପଡ଼ୁନି, କିନ୍ତୁ ଲୋକ ବହୁତ ସଚେତନ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ଠିକଣା ଢଙ୍ଗରେ ତା କାର୍ଯ୍ୟକ୍ରମ ଚାଲୁ ରଖିଛି। ପ୍ରଶାସନର ନିୟମ ମାନି ଲୋକ ଚାଲୁଛନ୍ତି। ଯେହେତୁ ରଜ ସଂକ୍ରାନ୍ତି ଏବଂ ସାରା ଓଡ଼ିଶାରେ ଏକ ପବିତ୍ର ଦିନ, ପର୍ବ।
ଏ ଭିଡ଼କୁ କେଉଁ ନା କେଉଁଠି ପ୍ରଶାସନ ନିୟନ୍ତ୍ରଣ କରିବାରେ ଫେଲ୍ ବୋଧେ ମାରୁଛି, କାରଣ କୌଣସି ଏପର୍ଯ୍ୟନ୍ତ ପାଖାପାଖି 15 ମିନିଟ୍ ଧରି ଆମେ ଏଠାରେ ଛିଡ଼ା ହୋଇଛୁ, 15 ମିନିଟ୍ ଧରି ଭିଜୁଆଲ୍ କଲେକ୍ଟ କରୁଛୁ, ତାରି ଭିତରେ କୌଣସି ନା PCR ଗାଡ଼ି ଦେଖିବାକୁ ମିଳୁଛି, ନା ପ୍ରଶାସନ ତରଫରୁ କୌଣସି କେହି ତାଗିଦ ଅଫିସରମାନେ ଆସୁଛନ୍ତି କିମ୍ବା ବିଏମ୍ସି ପକ୍ଷରୁ କେହି ଅଫିସର ଆସି ଏଟା ତାଗିଦ କରୁଛନ୍ତି କି ପରିବା ଦୋକାନରେ ଲୋକମାନେ ସମ ଦୂରତା ରଖି ପରିବା କିଣନ୍ତୁ କି ଭିଡ଼ ଅଧିକ କରନ୍ତୁ ନାହିଁ। ସେମିତି କୌଣସି ଅଫିସରଙ୍କୁ ଦେଖିବାକୁ ମିଳୁନାହିଁ। କିନ୍ତୁ ଆଜି ରଜ, ପହିଲି ରଜରେ ପ୍ରଥମ ଦିନରେ ହିଁ ଜବରଦସ୍ତ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ କନକ ନ୍ୟୁଜ୍।